ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ। ଆମେ ରାଷ୍ଟ୍ରପତିଙ୍କ ବିଷୟରେ ପଢ଼ୁଛେ। ଆଜି ରାଷ୍ଟ୍ରପତିଙ୍କ ବିଷୟରେ ଆଉ କିଛି ଜାଣିବା। ରାଷ୍ଟ୍ରପତିଙ୍କର ନିର୍ବାଚନ ଏବଂ ନିର୍ବାଚନ ପଦ୍ଧତି ବିଷୟରେ ଆମେ ପଢ଼ିଛେ। ଆଜି ଆମେ ରାଷ୍ଟ୍ରପତିଙ୍କର ଯୋଗ୍ୟତା ବିଷୟରେ ପଢ଼ିବା। ରାଷ୍ଟ୍ରପତିଙ୍କର ଯୋଗ୍ୟତା ବିଷୟରେ ଆମେ ପଢ଼ିବା। ରାଷ୍ଟ୍ରପତିଙ୍କର ଯୋଗ୍ୟତା ବିଷୟରେ ଧାରା 58ରେ ବର୍ଣ୍ଣନା କରାଯାଇଛି। ଜଣେ ରାଷ୍ଟ୍ରପତି ହେବା ପାଇଁ ହେଲେ ତା'ର କିଛି ଯୋଗ୍ୟତା ରହିଥିବା ଦରକାର, ଯେପରିକି ସେ ଭାରତର ନାଗରିକ ହୋଇଥିବା ଦରକାର। ଭାରତର ନାଗରିକ କିପରି ଗ୍ରହଣ କରାଯାଏ, ସେ ବିଷୟରେ ଆମେ ଭାଗ 2ରେ ପଢ଼ିଛେ। ଜଣେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପାଇଁ ହେଲେ ସେ ଭାରତର ନାଗରିକ ହୋଇଥିବା ଦରକାର। ୟୁଏସ୍ର ସମ୍ବିଧାନରେ ଅଛି ଯେ ସେ ଜନ୍ମରୁ ନାଗରିକ ହୋଇଥିବା ଦରକାର, କିନ୍ତୁ ଆମ ସମ୍ବିଧାନ ସେପରି ନାହିଁ। ସେ ବାସ୍ ନାଗରିକ ହୋଇଥିବା ଦରକାର। ଜନ୍ମ ଦ୍ୱାରା ହେଉ ବା ପଞ୍ଜୀକରଣ ଦ୍ୱାରା ହେଉ ବା ଅନ୍ୟ କୌଣସି ଦ୍ୱାରା ସେ ଯଦି ଆମ ଭାରତର ନାଗରିକତା ଗ୍ରହଣ କରିଛି, ତ ସେ ଭାରତର ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିପାରିବ। 2ରେ ତାଙ୍କୁ ଅନ୍ୟୁନ 35 ବର୍ଷ ବୟସ ହୋଇଥିବା ଦରକାର। ଏଠାରେ ରାଷ୍ଟ୍ରପତିଙ୍କର ସବୁଠାରୁ କମ୍ ବୟସ, ମିନିମମ୍ ଏଜ୍ଟା ବର୍ଣ୍ଣନା କରାଯାଇଛି। ଅଧିକତମ କେତେ ହେଇପାରିବ ତାହା ସମ୍ବିଧାନରେ ଲେଖାଯାଇପାରିନି। ଅଧିକତମ ଯେତେ ହେଲେ ବି ଚଳିବ, କିନ୍ତୁ ଅନ୍ୟୁନ ତାଙ୍କୁ 35 ବର୍ଷ ବୟସ ହୋଇଥିବା ଦରକାର। 3ରେ ଲୋକସଭାର ସଦସ୍ୟ ହେବା ପାଇଁ ତାଙ୍କର ଆବଶ୍ୟକ ଯୋଗ୍ୟତା ଥିବା ଦରକାର। ଲୋକସଭାର ସଦସ୍ୟ ହେବା ପାଇଁ ଅର୍ଥାତ୍ ସେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ ଅନ୍ୟୁନ 25 ବର୍ଷ ହୋଇଥିବ, ସେ ବିକୃତ ମସ୍ତିଷ୍କ ବା ଦେବାଳିଆ ହୋଇନଥିବେ। ଦେବାଳିଆ ହୋଇ ସେ କରଜରେ ବୁଡ଼ିଥିବେ, ତ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ ତ ଦେଶର ସେବା ନ କରି ସେ ତାଙ୍କ କରଜ ଶୁଝିବାରେ ଲାଗିଯିବେ। ସେ କୌଣସି ଲାଭଜନକ ପଦବୀ ବା ସରକାରୀ ପଦବୀରେ ନଥିବେ। ଲାଭଜନକ ପଦବୀ ଯେଉଁଟାକି ସରକାର ଚାକିରି, ଯେଉଁଟା କୁହାଯାଏ ସରକାରଙ୍କ ଅଧୀନରେ ଯେଉଁ ଚାକିରି, ସେଟାକୁ ଲାଭଜନକ ପଦବୀ କୁହାଯାଏ। ଏବଂ ପାର୍ଲିଆମେଣ୍ଟର ସଭ୍ୟ ହେବା ପାଇଁ ତାଙ୍କର ଯୋଗ୍ୟତା ଥିବା ଆବଶ୍ୟକ। ଏହା ହେଲା ଲୋକସଭାର ସଦସ୍ୟର ଯୋଗ୍ୟତା। ସେ ଲୋକସଭାର ସଦସ୍ୟ ନହେଲେ ଚଳିବ, କିନ୍ତୁ ତାଙ୍କର ଲୋକସଭାର ସଦସ୍ୟ ହେବା ପାଇଁ ଯୋଗ୍ୟତା ଥିବା ଆବଶ୍ୟକ। ଏବେ ଆମେ ରାଷ୍ଟ୍ରପତି ପଦ ପାଇଁ ସର୍ତ୍ତ ବିଷୟରେ ପଢ଼ିବା। ଧାରା 59ରେ ରାଷ୍ଟ୍ରପତି ପଦ ପାଇଁ ସର୍ତ୍ତ ବିଷୟରେ ବର୍ଣ୍ଣନା କରାଯାଇଛି। ରାଷ୍ଟ୍ରପତି ହେବାକୁ ଯାଉଥିବା ପ୍ରାର୍ଥୀ ସଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନ ହୋଇଥିବା ଆବଶ୍ୟକ। ସେ ପାଗଳ ହୋଇନଥିବ, ସେ ଦେବାଳିଆ ହୋଇନଥିବ। ଯଦି ସଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳ ସଦସ୍ୟ ହୋଇଥିବ, ଶପଥ ଗ୍ରହଣ ପୂର୍ବରୁ ସେ ସେଠାରୁ ଇସ୍ତଫା ଦେବା ଦରକାର। ଏହା ଥିଲା ରାଷ୍ଟ୍ରପତି ପଦ ପାଇଁ ସର୍ତ୍ତ। ଏବେ ଆମେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ବିଷୟରେ ପଢ଼ିବା, ଯାହାକି ଆର୍ଟିକିଲ୍ 56ରେ ବର୍ଣ୍ଣନା କରାଯାଇଛି ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ପଦ ଗ୍ରହଣ କରିବାର 5 ବର୍ଷ ଯାଏଁ ରହିବ। ଯେବେ ଯାଏଁ ନୂଆ ରାଷ୍ଟ୍ରପତି ପଦ ଗ୍ରହଣ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦରେ ମଧ୍ୟ ରହିପାରିବେ, କାରଣ ଆମ ସମ୍ବିଧାନରେ ରାଷ୍ଟ୍ରପତି ପଦ କେବେ ଖାଲି ରହିବ ନାହିଁ ବୋଲି କୁହାଯାଇଛି। ରାଷ୍ଟ୍ରପତିଙ୍କର ପଦ ଶୂନ୍ୟ କେତେବେଳେ ରହିବ ନା ରାଷ୍ଟ୍ରପତି ଯେତେବେଳେ ରିଜାଇନ୍ ଦେବେ ବା ଇସ୍ତଫା ଦେବେ, ରାଷ୍ଟ୍ରପତିଙ୍କର ମୃତ୍ୟୁ ହେଲେ ବା ତାଙ୍କ ଉପରେ ମହାଭିଯୋଗ ଲାଗିଲେ, ଏସବୁ ହେଲେ ରାଷ୍ଟ୍ରପତିଙ୍କ ପଦ ଖାଲି ରହିବ। ଏହା 56 ଧାରାରେ କୁହାଯାଇଛି। ମହାଭିଯୋଗ ବିଷୟରେ 56 ଧାରାରେ କୁହାଯାଇଛି, କିନ୍ତୁ ମହାଭିଯୋଗର ପ୍ରକ୍ରିୟା 61 ଧାରାରେ ବର୍ଣ୍ଣନା କରାଯାଇଛି। ରାଷ୍ଟ୍ରପତି ଯେତେବେଳେ ନିଜର ତ୍ୟାଗପତ୍ର ସେ ଉପରାଷ୍ଟ୍ରପତିଙ୍କୁ ଦେବେ, ତାଙ୍କ ଇସ୍ତଫା ପତ୍ର ସେ ଉପରାଷ୍ଟ୍ରପତିଙ୍କୁ ଦେବେ। ଉପରାଷ୍ଟ୍ରପତି ଏହାର ସୂଚନା ଲୋକସଭାର ବାଚସ୍ପତିକୁ ଦେବେ। ପ୍ରେସିଡେଣ୍ଟଙ୍କର ପଦ ଖାଲି ରହିଲେ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ପଦ ଗ୍ରହଣ କରିବେ ବା ରାଷ୍ଟ୍ରପତି ଭାବେ କାର୍ଯ୍ୟ ତୁଲାଇବେ। ଯଦି ଉପରାଷ୍ଟ୍ରପତି ନଥିବେ, ତେବେ ଆମର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏହାର ଦାୟିତ୍ୱ ତୁଲାଇବେ। ଯଦି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ନଥିବେ, ସେତେବେଳେ ସୁପ୍ରିମକୋର୍ଟର ସିନିୟର ଜଜ୍ ଜଣେ ରହିବେ, କାରଣ ରାଷ୍ଟ୍ରପତିଙ୍କ ପଦ କେବେ ଖାଲି ରହିବ ନାହିଁ। 1969 ମସିହାରେ ଯେତେବେଳେ ଡକ୍ଟର ଜାକିର ହୁସେନଙ୍କର ମୃତ୍ୟୁ ହେଇଥିଲା, ଆମ ଯିଏକି ଆମର ରାଷ୍ଟ୍ରପତି ଥିଲେ, ସେତେବେଳେ ଉପରାଷ୍ଟ୍ରପତି ଭିଭି ଗିରି ଥିଲେ। ସେ କାର୍ଯ୍ୟବାହକ ରାଷ୍ଟ୍ରପତି ରୂପେ କାର୍ଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ସେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ ହେବା ପାଇଁ ତାଙ୍କ ଉପରାଷ୍ଟ୍ରପତି ପଦ ତ୍ୟାଗ କରିଥିଲେ, ସେ ସମୟରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମହମ୍ମଦ ହିଦାୟତୁଲ୍ଲା ଯେତେବେଳେ ଥିଲେ, ସେ ଭାରତର ରାଷ୍ଟ୍ରପତି ପଦ ଗ୍ରହଣ କରିଥିଲେ। ଧାରା 57ରେ ରାଷ୍ଟ୍ରପତିଙ୍କର ପୁନର୍ନିର୍ବାଚନ ବା ରି ଇଲେକ୍ସନ୍ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠି କୁହାଯାଇଛି ଯେ କୌଣସି ବ୍ୟକ୍ତି ଯେତେ ଥର ଚାହିଁବ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବ।
କିନ୍ତୁ ଆମ ଦେଶରେ କୌଣସି ରାଷ୍ଟ୍ରପତି ତୃତୀୟ ଥର ପାଇଁ ପଦବୀରେ ରହିନାହାନ୍ତି। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେ ତୃତୀୟ ଥର ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନଥିଲେ। କିନ୍ତୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ସାମ୍ବିଧାନିକ ବାଧା ଆମର ନାହିଁ। ଯେଉଁ ବ୍ୟକ୍ତି ଯେତେ ଥର ଚାହିଁଲେ ସେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବ। ଏବେ ଆମେ ପଢ଼ିବା ରାଷ୍ଟ୍ରପତିଙ୍କର ଶପଥ, ଯାହାକି ଧାରା 60ରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର 60 ଧାରାରେ ରାଷ୍ଟ୍ରପତିଙ୍କ ପାଇଁ ଶପଥ ଗ୍ରହଣର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ନିର୍ବାଚିତ ରାଷ୍ଟ୍ରପତିଙ୍କୁ ଭାରତର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିମ୍ବା ତାଙ୍କ ଅନୁପସ୍ଥିତିରେ ଉପସ୍ଥିତ ଥିବା ବରିଷ୍ଠ ବିଚାରପତି ଶପଥ ପାଠ କରାଇଥାନ୍ତି। ସମ୍ବିଧାନର ପରିରକ୍ଷଣ, ସଂରକ୍ଷଣ ଏବଂ ପ୍ରତିରକ୍ଷଣ, ପ୍ରିଜର୍ଭ, ପ୍ରୋଟେକ୍ଟ ଆଣ୍ଡ ଡିଫେଣ୍ଡ ପାଇଁ ସେ ଶପଥ ଗ୍ରହଣ କରନ୍ତି। ଆଜି ଆମେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ, ତାଙ୍କ ଶପଥ, ତାଙ୍କ ପୁନର୍ନିର୍ବାଚନ ଏ ବିଷୟରେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ରାଷ୍ଟ୍ରପତିଙ୍କର ଉପରେ କିପରି ମହାଭିଯୋଗ ପ୍ରସ୍ତାବ ଲଗାଯାଏ ଏବଂ ରାଷ୍ଟ୍ରପତିଙ୍କର ଶକ୍ତି କ'ଣ ସେ ବିଷୟରେ ପଢ଼ିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ଏପରି ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।